Hello friends, Jay Jagannath. Welcome to my blog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମ ବାରିରୁ ଆଜି ଗୋଟେ ବଢ଼ିଆ ଜିନିଷ ତୋଳା ହେଇଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ। ଗେସ୍ କରନ୍ତୁ କ'ଣ ହେଇଥିବ। ବାରିରୁ ପୁରା ଫ୍ରେଶ୍, ସାଙ୍ଗେ ସାଙ୍ଗେ ରିସେଣ୍ଟ ତୋଳା ହେଇକି ଆସିଛି। ତ ଆସନ୍ତୁ ଦେଖିବା କ'ଣ ସେ ଜିନିଷଟା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଜିନିଷ ଯେଉଁଟା ଆମ ବାରିରୁ ତୋଳା ହେଇକି ଆଜି ଆସିଛି, ପୁରା ଫ୍ରେଶ୍ ଆଉ ତଟକା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଆମର ପଣସ। ଆଜି ପଣସଟା ତୋଳା ହେଇଛି, ତ ଖରାରେ ଥୁଆ ହେଇଛି, କାହିଁକିନା ଖରାରେ ଥୁଆ ହେଲେ ଆଉ ଟିକେ ପାଚିବ। ବେଶୀ ପାଚିନି, ଖରାରେ ଥୁଆ ହେଲେ ଆଉ ଟିକେ ପାଚିବ। ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡସ୍, ମୋ ଲୁକ୍ ଦେଖି ଆପଣ ଜାଣିପାରୁଥିବେ କେମିତି ଦେଖାହେଉଛି, କାହିଁକିନା ଫ୍ରେଣ୍ଡସ୍, ଆମର ଝଡ଼ାଝଡ଼ି ଚାଲିଛି। ଆଗକୁ ରଜ ଆସୁଛି, ତ ଦେବସ୍ନାନ ପୂର୍ଣ୍ଣିମା, ରଜ ଆଗକୁ ଆସୁଛି। ତ ବର୍ତ୍ତମାନ ଝଡ଼ାଝଡ଼ି ହେବାର ଲୁକ୍। ମୋ ହାତରେ ବର୍ତ୍ତମାନ ଅଛି ଗୋଟେ ଝାଡ଼ୁ, ଯେଉଁଠିକି ମୋତେ ଅଳନ୍ଧୁ ହେରିକା ସବୁ ଝାଡ଼ିବାର ଅଛି, କାହିଁକିନା ଅଳନ୍ଧୁ ଝାଡ଼ିବା ପାଇଁ ଅଛି ସେ ଯେଉଁ ବାଡ଼ି ଟାଇପ୍ର, କିନ୍ତୁ ଠିକ୍ସେ ଝାଡ଼ି ହେଉନି ସେଥିରେ। ତ ବର୍ତ୍ତମାନ ଝଡ଼ାଝଡ଼ି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଝଡ଼ାଝଡ଼ି ସାରିଲା ପରେ କେମିତି ରୁମ୍ ଦେଖାଯାଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ, ପ୍ରଥମେ ଘର ଦ୍ୱାର ସବୁ ଝାଡ଼ିଦେବା। ଆଗକୁ ରଜ ଆସୁଛି, ଫ୍ୟାନ୍ ଚାଲନ୍ତୁ, ଫ୍ୟାନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ଘର ଦ୍ୱାର ସବୁ ଝାଡ଼ିକି ଦେଖେଇବା। ଚାଲନ୍ତୁ, ଝାଡ଼ି ସାରିଲା ପରେ ଆପଣଙ୍କୁ ମୁଁ ଲୁକ୍ ଦେଖେଇବି, ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଝଡ଼ାଝଡ଼ି କାମ ସରିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ କରିବା। ଝଡ଼ାଝଡ଼ି କାମ ସରିଯାଇଛି, ତ ରୋଷେଇ ଆଡ଼କୁ ଚାଲନ୍ତୁ ଯିବା। ଭୋକ ଜୋରସେ ହେଲାଣି, ଚାଲନ୍ତୁ କ'ଣ କରିକି ଖାଇବା। ଚାଲନ୍ତୁ। ଏଠି ମୁଁ ବନ୍ଧାକୋବିର ଭଜା ବସେଇଛି, କାରଣ ଆଜି ପଖାଳ, ଆଉ ଟାଇମ୍ ନାହିଁ ଭାତ କରିକି ଖାଇବା ପାଇଁ। ତା ସାଙ୍ଗରେ ଚାଲନ୍ତୁ, ଏଠି ପ୍ରେସର ଏଠି ଆଳୁ ବି ସିଝା ହେଇଛି। ଏଠି ମୁଁ ବନ୍ଧାକୋବିର ଭଜା ବସେଇଛି, ଆମେ ଆଜି ପଖାଳ, ଗରମ କରିବାକୁ ଆଜି ଆଉ ଟାଇମ୍ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମର୍ଣ୍ଣିଂର ସବୁ କାମ ସରିଯାଇଛି, ଲଞ୍ଚ ବଗେରା ସବୁ ବର୍ତ୍ତମାନ ଶେଷ। ତ ବର୍ତ୍ତମାନ ଇଭିନିଂର ଟିଫିନ୍ ଟାଇମ୍। ବର୍ତ୍ତମାନ କିଛି ଆମେ ଟିଫିନ୍ ତିଆରି କରିବା। ଟିଫିନ୍ ସ୍ପେଶାଲ୍ ମୋ ପୁଅ ପାଇଁ। ମୋ ପୁଅକୁ କ'ଣ ଭଲ ଲାଗେ ସବୁଠୁ? ତ ଚାଲନ୍ତୁ, ବର୍ତ୍ତମାନ କିଛି ଗୋଟେ ଛୋଟିଆ ସ୍ନାକ୍ସ ତ ତାକୁ କହିହେବନି, ତାକୁ ଏଠି ଆମର କୁହନ୍ତି ୟେଲୋ ସିମେଇ। ଚାଲନ୍ତୁ, ୟେଲୋ ସିମେଇ ଆମେ କେମିତି ତିଆରି କରିବା, ଚାଲନ୍ତୁ, ସ୍ପେଶାଲ୍ ମୋ ପୁଅ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କଡ଼େଇରେ ତେଲ ନେଇଯାଇଛି। ତେଲକୁ ହାଲକା ଭୃଷଙ୍ଗ ପତ୍ର ପକାଇ ଦେଇଛି। ତା ସାଙ୍ଗରେ କିଛି ଜିରା ପକାଇ ଦେଇଛି। ଆଉ ଜିରାଟା ଠିକ୍ସେ ଆମର ଫୁଟିଗଲା ପରେ ଆମେ ସେଥିରେ ପାଣି ଦେଇଦେବା। ଏଠି ଆମେ ପାଣି ଦେଇଦେଲେ। ପାଣି ପକାଇ ସାରିଲା ପରେ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେଲେ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ହାଲକା କିଛି ଲୁଣ ପକାଇଦେବା। ଲୁଣ କିଛି ପକାଇଦେଲେ। ତ ବର୍ତ୍ତମାନ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଚାଲନ୍ତୁ, ତ ପାଣି ଫୁଟିବା ଭିତରେ ଚାଲନ୍ତୁ ଆମେ ଏଠି ସିମେଇକୁ ଭଲସେ ଭାଜିଦେବା। ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ଏଠି ସିମେଇକି ଭାଜିବା। ଚାଲନ୍ତୁ। ବର୍ତ୍ତମାନ ଆମର ସିମେଇ ଭଜା ସରିଯାଇଛି। ତ ଏଇଭଳିଆ ଟାଇପ୍ରେ ଆମେ ସିମେଇଟାକୁ ଭାଜିଦେବା। ଆଉ ଭାଜି ସାରିଲା ପରେ ଆମେ ସିମେଇକୁ ଆମର ଯେଉଁ ଫୁଟିଗଲାଣି ପାଣି, ସେଥିରେ ଆମେ ପକାଇବା ହଳଦୀ ପାଣିରେ। ଚାଲନ୍ତୁ। ତୁ କ'ଣ କରୁଛୁ? ଦେଖେଇ ଚକ୍ରି ଦେଖେଇ ତୋର କେମିତି ଦେଖା, କେମିତି ଦେଖାଯାଉଛି? ଏଟା ଚକ୍ରି ତୋର ଅଛି ନା? ଚକ୍ରି ଖେଳ ଚାଲିଛି। ଆଜି ତୋ ପାଇଁ କ'ଣ ହେଇଛି କହିଲୁ ଟିଫିନରେ? ଏଠିକି ଆଜି କ'ଣ ହେଇଛି ଗେସ୍ କରେ। ସ୍ମେଲ୍ ହେଉଛି ନା? ୟେଲୋ ସିମେଇ। ତ ଫ୍ରେଣ୍ଡସ୍, ଏଠି ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ୟେଲୋ ସିମେଇ। ବହୁତ ଟେଷ୍ଟି ଆଣ୍ଡ ବହୁତ ୟମି।
ଆଉ ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ। ଯେହେତୁ ରିଷି ଖାଇବ, ମୁଁ ସେଥିପାଇଁ ଏଥିରେ କଞ୍ଚା ଲଙ୍କା ବି ପକେଇନି। ତ ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ପକାଇ ପାରିବେ, ସୁପି ଟାଇପ୍ର ରଖିପାରିବେ, ୟାକୁ ଡ୍ରାଏ ବି କରିପାରିବେ। ତ ବର୍ତ୍ତମାନ ମୋ ପୁଅକୁ ସୁପି ଟାଇପ୍ର ଭଲ ଲାଗେ, ତ ଏଥିରେ ମୁଁ ହାଲକା ପାଣି ଦେଇଦେଇଛି। ଏଇଭଳିଆ ହିଁ ସେ ରହିବ। ଯଦି ଆପଣମାନଙ୍କୁ ସିମେଇଟା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ କହିବେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୋର ୟେଲୋ ସିମେଇ। ବର୍ତ୍ତମାନ ସିମେଇ କମ୍ପ୍ଲିଟ୍। ତ ଏଇଠି ମୋ ବ୍ଲଗ୍ଟା ମୁଁ ଶେଷ କରୁଛି। ଚାଲନ୍ତୁ ରିଷିକି ଦେବା। ଅବଶ୍ୟ ତାକୁ ତ ଏଇଟା ବହୁତ ଭଲ ଲାଗେ। ତ ଏଇଠି ମୋ ବ୍ଲଗ୍ଟା ମୁଁ ସାରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you so much.